ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସକୁ। ତ ଆଜି ଆଉ ଗୋଟେ ସିରିଜ୍ ନେଇକି ଆସିଛି, ଫାୟାରମ୍ୟାନ୍ର ମକ୍ ଟେଷ୍ଟ ସିରିଜ୍। ତ ଚାଲ, ଡେରି ନକରି ଆରମ୍ଭ କରିବା ଆମର କୋଶ୍ଚିନ୍ ଆନ୍ସର୍। ତ କୋଶ୍ଚିନ୍ ଆସିବା ଆଗରୁ ତ ପ୍ରଥମେ ଟ୍ରାଏ କର, ତାପରେ ନେକ୍ସଟ ଆଗକୁ ଯାଅ, ହେଲା? ଠିକ୍ ଅଛି। ତ ଚାଲ ଦେଖିବା କ'ଣ ଅଛି କୋଶ୍ଚିନ୍ରେ ଆମର। ତ ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, "What is the difference between the positional value of 6 in the number 964362?" ତାହେଲେ ସେ କହୁଛି, 964362 ସଂଖ୍ୟାରେ 6ର ସ୍ଥାନୀୟ ମୂଲ୍ୟ ବା ମାନ ମଧ୍ୟରେ ପାର୍ଥକ୍ୟ କ'ଣ? ପାର୍ଥକ୍ୟ ମାନେ କ'ଣ ବୁଝୁଛ? ଡିଫରେନ୍ସ ଦେଇଛି। ଡିଫରେନ୍ସ ମାନେ କ'ଣ? ଅନ୍ତର କହିଛି ସେ। କାହାର କାହାର? ଆମେ ପ୍ଲେସ୍ ଭ୍ୟାଲୁ ପଢ଼ିଛୁ, ତ ସେଇ ପ୍ଲେସ୍ ଭ୍ୟାଲୁକୁ ନେଇକି ସେ କ'ଣ କହିଛି ନା 6 ଆଉ 6ର, ତାମାନେ ସେ କ'ଣ କହୁଛି? ଡିଫରେନ୍ସ ପଚାରିଛି। ତ ମୋତେ କହିଲେ, ଫାର୍ଷ୍ଟ ଯଦି 6କୁ ନେବା, ତ ୟାର ଭ୍ୟାଲୁ କେତେ ହେଉଛି? 6। ତ 6 ପରେ କେତେଟା ସଂଖ୍ୟା ଅଛି? 1, 2, 3, 4। ତାମାନେ ଛଅଟା ଶୂନ ତମର ହେଇଯିବ, ସରି, ଚାରିଟା ଅଛି, ମାନେ ଚାରିଟା ଶୂନ ହେଇଗଲା। ଠିକ୍ ଅଛି। ତାର 6 ପରେ ଦେଖ କେତେଟା ସଂଖ୍ୟା ଅଛି ଏଠି। 6 ତାର କେତେଟା ସଂଖ୍ୟା ଅଛି? ଗୋଟେ ଅଛି। ତାହେଲେ 6 ଆସିବ, ତାପରେ ଗୋଟେ ଶୂନ ଆସିଯିବ, ମାନେ 60 ଆସିଗଲା। ତ ଡିଫରେନ୍ସ ତାର ପଚାରିଛି, ମାନେ ମାଇନସ୍ କରିଦେବ। ତ ଶୂନରେ ଆସିଲା ଆଗେ ଶୂନ, ଇଏ ଅଛି 10ରୁ 6 ଗଲେ 4 ଗଲା, ଇଏ 9, ଇଏ 9, ଇଏ 5। ତ ଆମର ଆନ୍ସର୍ କେତେ ହେଉଛି? 59940। ତ 59940 କେଉଁଟା ଅଛି? ଏଇଟା। ତ ଏଇ ଗଲା ଆମର କେତେ ଆନ୍ସର୍? 59940। ଠିକ୍ ଅଛି, ବୁଝିହେଲା ସମସ୍ତଙ୍କୁ? ତ ଏଇଟା ଥିଲା ଯେ କ'ଣ? ପୋଜିସନାଲ ଭ୍ୟାଲୁ। ତାହେଲେ ପ୍ଲେସ୍ ଭ୍ୟାଲୁ ପଢ଼ିଛୁ, ଏ ପ୍ଲେସ୍ ଭ୍ୟାଲୁକୁ ନେଇକି ପୋଜିସନାଲ ଭ୍ୟାଲୁ ତାର ବାହାର କରିବା ପାଇଁ ସେ କହିଛି। ତ ଯେତେବେଳେ ଦୁଇଟା ସଂଖ୍ୟା ଦେଇଥାଏ ସେମ୍ ଭ୍ୟାଲୁ, ତ ତୁମେ ଏମିତି ମାଇନସ୍ କରିକି ବାହାର କରିପାରିବ। ଠିକ୍ ଅଛି। ତ ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼େ। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖ। A carpenter got 35% profit by selling a table at Rs 1350. How much did the table cost him? ତାମାନେ ସେ କ'ଣ କରୁଛି? 35%ରେ ହେଲା ପ୍ରଫିଟ୍ରେ ସେ ବିକ୍ରି କରୁଛି ଗୋଟେ ଟେବୁଲଟାକୁ। ତାର ବିକ୍ରି କଲା କେତେରେ ସିଏ? 1350ରେ ସେ ବିକ୍ରି କଲା। ତାମାନେ ତାର କଷ୍ଟ ପ୍ରାଇସ୍ କେତେ ଅଛି ପଚାରିଛି, ମାନେ କ୍ରୟ ମୂଲ୍ୟ କେତେ, ମାନେ ସେ କେତେରେ କିଣିଛି। ତ ସେ ଦେଇଛି, ଜଣେ କାର୍ପେଣ୍ଟର ଏକ ଟେବୁଲକୁ 1350 ଟଙ୍କାରେ ବିକ୍ରି କରି 35% ଲାଭ ପାଇଥିଲେ। ତ ଟେବୁଲର କେତେ ଖର୍ଚ୍ଚ ସେ ହେଇଥିଲା, ମାନେ କେତେରେ ସେ କିଣିଥିଲେ? ଠିକ୍ ଅଛି। ତ ଦେଖ, ମୋତେ କହିଲେ 35% ମାନେ କ'ଣ? ଯେତେବେଳେ କଷ୍ଟ ପ୍ରାଇସ୍ ନେଉଛ, କ୍ରୟ ମୂଲ୍ୟ ନେଉଛ, ତମେ 100ରେ ନେବ। ତାହେଲେ 100ରେ ସେ କ'ଣ 35% ମାନେ କ'ଣ? 135 ବିକିଥିବ, ମାନେ 100ରେ କିଣିଲା, 135 ବିକିଲା। ତାହେଲେ ମୋତେ କହିଲ, 35% ପ୍ରଫିଟ୍ ମାନେ କେତେ ହେଇଯିବ? 35% ହେବ କି ନାହିଁ? ଆଉ 35% ପ୍ରଫିଟ୍ରେ ବିକିଲା ମାନେ କେତେ ବିକିଲା? ଟୋଟାଲ୍ 1350ରେ ସେ ବିକିଲା। ତ ମୋତେ ଯଦି 1% ଭ୍ୟାଲୁ କେତେ ହେଇଯିବ? ତ 1% ଭ୍ୟାଲୁ ହେଇଯିବ କେତେ? 1350 ଡିଭାଇଡେଡ଼ କେତେ ହେଇଯିବ? 135। ତ 1% ଭ୍ୟାଲୁ କେତେ ହେଇଗଲା? 10। ତାହେଲେ ସେ କିଣିଛି କେତେ? 100% କିଣିଛି। ତ 100% ଭ୍ୟାଲୁ କେତେ ହେଇଯିବ? ତାହେଲେ 100% ଭ୍ୟାଲୁ କେତେ ହେଇଯିବ? ତ 10 ଇଣ୍ଟୁ କେତେ ହେଇଗଲା ଆମର? 100। ତାହେଲେ କେତେ ହେଲା? ସେ 1000 ଟଙ୍କାରେ ସେ ଗୋଟେ ଟେବୁଲଟାକୁ ସେ କିଣିଛି। ବୁଝିହେଲା? ତ ଆନ୍ସର୍ କେତେ ହେଇଯିବ ଆମର? 1000 ଟଙ୍କା। କ୍ଲିୟର ହେବ ସମସ୍ତେ? ଠିକ୍ ଅଛି। ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ଦେଖ, "What is the least value must be assigned to star?" ତ ଯଦି ଦେଖ, ଏଠି ଷ୍ଟାର ପଚାରିଛି, ସୋ that the number ଦେଇଛି 451, ଏ ଷ୍ଟାରର ଭ୍ୟାଲୁ ପଚାରିଛି କେତେ ହେବ? 603 is exactly divisible by 11, ମାନେ 11 ଦ୍ୱାରା ବିଭାଜିତ। ଫର୍ମୁଲା କ'ଣ ଅଛି ଆମର? ଯେଉଁ ଭ୍ୟାଲୁ ପଢ଼ିଛୁ, ବିଭାଜିତ ସୂତ୍ର କ'ଣ ପଢ଼ିଛୁ? 11 ଦ୍ୱାରା ତାର ପଚାରିଛି। ତ ଏଇ ନମ୍ବରରେ ଏ ଷ୍ଟାରର ମୂଲ୍ୟ କେତେ ପଚାରିଛି। ତ ମୁଁ ନମ୍ବର ଲେଖିଦେଉଛି ପ୍ରଥମେ 451। ଏଠି ଷ୍ଟାର ଜାଗାରେ ଆମେ ଏଡ୍ କରିବା ଭ୍ୟାଲୁଟା, ହେଲା 603। ତ ଆମେ ଯେଉଁ ପଢ଼ିଛୁ, କ'ଣ ପଢ଼ିଛୁ? 11ର ଆଇଦର ତୁମେ ଇଭେନ୍ ଭ୍ୟାଲୁ ଆଉ ଅଡ୍ ଭ୍ୟାଲୁକୁ ସମ୍ କରିକି ମାଇନସ୍ କରିଦେବ। ତ ଦେଖ, ଏଇ ଜାଗାରେ ଯଦି ମୁଁ ଅଡ୍ ଭ୍ୟାଲୁ ନେଉଛି, ଅଡ୍ ଭ୍ୟାଲୁ ଜାଗାରେ କି ଅଛି ଏଠି? ଅଡ୍ ପ୍ଲେସ୍, ଭ୍ୟାଲୁ ନୁହେଁ, ପ୍ଲେସ୍। ଅଡ୍ ପ୍ଲେସ୍ରେ କି ଅଛି? 4 ଅଛି, 1 ଅଛି, 6 ଅଛି, 3 ଅଛି। ଠିକ୍ ଅଛି। ଆଉ ଇଭେନ୍ ପ୍ଲେସ୍ରେ କି ଅଛି? 5 ଅଛି, ଇଏ ଷ୍ଟାର ଅଛି ଆଉ 0 ଅଛି। ମାନେ ଏଇ ଜାଗାରେ ଆମକୁ ଭ୍ୟାଲୁଟା ଆଣିବାର ଅଛି। ତ ମୋତେ କୁହ, 4ରେ 1 ମିଶିଲା କେତେ? 5। 6 5 କେତେ? 11। 11 3 କେତେ ହେଲା? 14। ଠିକ୍ ଅଛି। ଏବେ ଦେଖ, 5 ଇଏ ଷ୍ଟାର ତ ମିଶିବନି, ଇଏ ଶୂନ। ତ 5ରେ ଶୂନ ମିଶିଲା କେତେ ହେଲା? ସେଇ 5 ହିଁ ରହିବ। ଦେନ୍ କେତେ ହେଇଗଲା ଆମର? 5 ହେଲା। ତ 5 ମାଇନସ୍ କରିଦିଅ। ତ 14ରୁ 5 ଗଲେ କେତେ ହେଇଯାଉଛି ଆମର? ଆନ୍ସର୍ ହେବ 9। ତ ଆନ୍ସର୍ କେତେ ହେଲା? ଷ୍ଟାର ଜାଗାରେ କେତେ ଆସିବ? 9 ହେଇଯିବ। ଯେତେବେଳେ ଷ୍ଟାର ଜାଗାରେ ଆମେ 9କୁ ପୁଟ୍ କରିଦେବା, ସେ କ'ଣ ହେଇଯିବ? 11 ଦ୍ୱାରା ବିଭାଜିତ ହେଇଯିବ। ଠିକ୍ ଅଛି। ତ ଆନ୍ସର୍ କେତେ ହେଇଗଲା ଆମର? 9 ହେଇଗଲା। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? The HCF of two number is 13. If one number is 91, what is the other number?
ତ ମୋତେ ଯେତେବେଳେ HCF ଦେଉଛି ଆଉ ନମ୍ବର ପଚାରିଛି, ତ ମୋତେ ଯେଉଁ ନମ୍ବର ଦେଇଛି, ଗୋଟେ 91 ଦେଇଛି ଆଉ ଗୋଟେ ଯେଉଁ ଭ୍ୟାଲୁ ପଚାରିଛି। ତ ଯେଉଁ 91 ଅଛି ମାନେ କ'ଣ 91ରେ 13 ଅଛି କି ନାହିଁ? ତ ସେଇ ଅନୁସାରେ ଆଉ ଯେଉଁ ଭ୍ୟାଲୁଟା ଥିବ ସେଠି ବି କ'ଣ 13 ଥିବ କି ନାହିଁ? ତ ଏଇ ଅପସନ୍ ଭିତରୁ ଦେଖ, ଏଠି 13 ଅଛି କି? ମଲ୍ଟିପ୍ଲାଏ ହେଇକି ଅଛି କି ନାହିଁ? ଏଇଠି ଅଛି ଦେଖ, 65ରେ ହେଲା। 13 ପଞ୍ଚା କେତେ ହେଉଛି? 65 ଅଛି। 17ରେ ନାହିଁ, ଏଠି ବି ନାହିଁ, 63ରେ ବି ନାହିଁ। ତ ଆନ୍ସର୍ କେଉଁଟା ହେବ ଆମର? 65। ଠିକ୍ ଅଛି। ତାମାନେ 13 କ'ଣ ଅଛି? 65 ଅଛି। ଯଦି ଆମେ 65 91 ମଧ୍ୟରେ କ'ଣ କରିବା, HCF ବାହାର କରିବା, ତ HCF ଆମର କେତେ ହେଇଯିବ? 13 ହେଇଯିବ। ତାମାନେ ଏଇ 65ରେ କ'ଣ ଅଛି ଆମର? 13 ଅଛି, ଇନକ୍ଲୁଡ଼ ହେଇକି ଅଛି। ଠିକ୍ ଅଛି, କ୍ଲିୟର ହେଲା ସମସ୍ତେ? ଚାଲ ଏବେ ଯେଉଁ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? What is the average of x comma x plus 2 comma x plus 4 comma x plus 6 and x plus 8? ଠିକ୍ ଅଛି। ତାମାନେ ଏଇମାନଙ୍କର କ'ଣ ପଚାରିଛି? ହାରାହାରି ମୂଲ୍ୟ ପଚାରିଛି। ତ ହାରାହାରି ଆମେ କେମିତି ବାହାର କରୁ? ଏଇ ହାରାହାରିଟାର କରିଛୁ ଅଲରେଡ଼ି। ଦେଖ, ଗୋଟେ ୱେରେ ବଦଉଛି ଆଉ ଯେମିତି ସିଧା ସେ କେମିତି କରିବ? ଆଇଦର ଯେତେବେଳେ ଦେଉଛି କେତେ 1, 2, 3, 4, 5, 5 ଦେଲା ମାନେ କ'ଣ ଇଏ ଗୋଟେ କ'ଣ ହେଇଗଲା? ଅଯୁଗ୍ମ ସଂଖ୍ୟା ହେଉଛି। ତାହେଲେ କ'ଣ କରିବ? ଏ ଜାଗାରେ ଆଇଦର ତୁମେ କରିପାରିବ n plus 1 by 2 କରିପାରିବ। ତ ଏଟା ଯେତେବେଳେ କରୁଛ କ'ଣ ବାହାରିବ? ଏତିକି ତମ ସ୍ଥାନ ବାହାରିଯିବ, ତମ ସ୍ଥାନଟା ବାହାରିଯିବ। ଠିକ୍ ଅଛି। ତ ମୁଁ ଯଦି 5 ଏଡ୍ କରିବି, 5 plus 1 by 2, ତ କେତେ ହେଲା? 6 ବାଇ 2। ତ କେତେ ହେଲା ଆନ୍ସର୍? 3 ତମ ସ୍ଥାନ। ଆଉ 3 ତମ ସ୍ଥାନରେ କିଏ ଅଛି ଦେଖ, 1, 2, 3। ତ ଏଇ ଭ୍ୟାଲୁଟା ଅଛି ଆମର ଆନ୍ସର୍ ହେଇଯିବ। ତ ଆମର ଆନ୍ସର୍ କେତେ ହେଇଯିବ? X plus 4। ଏମିତି ୱେରେ ବି କରିପାରିବ। ଆଉ ଗୋଟେ we ଦେଖ, ପ୍ରୋସେସ୍ 2ରେ ଦେଖ। ଯଦି ପ୍ରୋସେସ୍ 2ରେ ବାହାର କରିବ, କେମିତି କରିବ? ଆଉ ନର୍ମାଲ ସମସ୍ତଙ୍କୁ ଏଡ୍ କରିଦେବ। ଯଦି ଏଡ୍ କଲେ କେତେ ହେବ? X plus x plus 2 plus x plus 4। ୟାକୁ ଲିଭେଇ ଦେଉଛି, ହେଲା, ନୋଟ୍ କରିଦେବ ୟାକୁ। ଆଉ ଗୋଟେ କ'ଣ ଅଛି ଆମର? X plus 6 plus x plus 8। ଠିକ୍ ଅଛି। ତ ଡିଭାଇଡ଼ କଲେ କେତେ ହେଇଯିବ ଆମର? ତ ୟାକୁ ଡିଭାଇଡ଼ କର, କେତେ ଡିଭାଇଡ଼ କରିବା? କେତେଟା ନମ୍ବର ସଂଖ୍ୟା ଅଛି? 1, 2, 3, 4, 5। ତାହେଲେ ଡିଭାଇଡେଡ଼ 5। ଯେଉଁମାନେ ଜାଣିନ ସେମିତି ନର୍ମାଲ ୱେରେ କରିପାରିବ, କିମ୍ବା ସିଧା ଯିଏ ଜାଣିଛ କାଉଣ୍ଟ କରିଦେଲ, n plus 1, ଅଯୁଗ୍ମ ହେଲେ n plus 1 କରିଦେବ, ଡିଭାଇଡେଡ଼ ବାଇ 2 କରିଦେବ, ହେଲେ ଯେଉଁଟା ମିଡିଲ୍ ଟର୍ମ ଥିବ ସେ ଆନ୍ସର୍ ଯିବ, ମାନେ x plus 4 ହେଇଗଲା। ତ ଦେଖ, ଏଇଟା we ଅଛି। ତାମାନେ x ସାଙ୍ଗରେ ସମସ୍ତ x value ମିଶିଯିବେ। ତ କେତେ ହେଲା ଆମର? ପାଞ୍ଚଟା x ଅଛି ମାନେ କେତେ ହେଇଯିବ? 5x। 8 6 14 ହେଲା, 14 4 18 ହେଲା, 18 2 କେତେ ହେଲା? 20 ହେଇଗଲା। ଡିଭାଇଡେଡ଼ ବାଇ କେତେ? 5। ତା ଯଦି ଆନ୍ସର୍ ଜାଗାରେ ମୁଁ ଦେଖ, ଏଠି 5 ଅଛି, ଏଠି ବି କ'ଣ 5 ଅଛି, ତ 5କୁ କମନ୍ ନେଇଯିବା। ତ କେତେ ହେଇଯିବ? X plus 4 ହେଇଯିବ, ଡିଭାଇଡେଡ଼ ବାଇ କେତେ? 5। ତ କାଟିଲେ କେତେ ହେଇଗଲା ଆମର? X plus 4। ଠିକ୍ ଅଛି। ତ ଏଇଟା ଟିକେ ଲମ୍ବା ପ୍ରୋସେସ୍ ହେଇଯାଉଛି। ତ ଯେଉଁମାନେ ଜାଣିପାରୁନ ଏଇ ଆକାରରେ ବି ଦେଖିକି କରିପାରିବ, କିମ୍ବା ଯେଉଁମାନେ ଜାଣିପାରୁଛ ସିଧା କାଉଣ୍ଟ କରିଦେଲ। କେତେ ହେଲା ଆମର? 5 ହେଲା। ତ 5 plus 1 by 2 କରିଦେଲ, ତ 6 ବାଇ 2 ଯେ କେତେ ହେଲା? 3 ହେଲା। ତ 3 ତମ ସ୍ଥାନ ଦେଖିଦେବ, ଥାର୍ଡ଼ ଟର୍ମଟା କିଏ ଅଛି ଦେଖିବ, 1, 2, 3, ତ x plus 4 ହେଇଯିବ ଆନ୍ସର୍। ଠିକ୍ ଅଛି। ତ ଯେଉଁଟା ତୁମକୁ ଇଜି ଲାଗୁଛି ସେଇଟା କରିପାରିବ। ଆଇଦର ଏଇଟା ହେଉଛି ଶୀଘ୍ର ଟାଇମ୍ ଟେକେନ୍, ଟାଇମ୍ ଏତେ ଟେକେନ୍ ନେବନି, କିନ୍ତୁ ଏଟା ଟାଇମ୍ ଟେକେନ୍, ଅଧିକା ଟାଇମ୍ ନେବ। ଠିକ୍ ଅଛି। ତ ଦୁଇଟା ପ୍ରୋସେସ୍ ଜାଣିଥାଅ, ହେଲା। ଚାଲ ଏବେ ଯେଉଁ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ପଢ଼ ପ୍ରଥମେ, ପ୍ରଥମେ ଟ୍ରାଏ କର କେମିତି ହେଉଛି, ହେଲା। ସେ ଦେଇଛି, if the proportion of the side of two cube। Cube ମାନେ କ'ଣ ଆମେ ଜାଣିଛୁ? କ୍ୟୁବ୍ ଏଇଟା ଆସି କ୍ୟୁବ୍ ଯେଉଁ ଖେଳୁଛୁ କି ନାଇଁ, ସେଇ କ୍ୟୁବ୍ ଅଛି। ତାମାନେ ସମଘନ ଯେଉଁଟା ଅଛି, ତାମାନେ କ୍ୟୁବ୍ର କ'ଣ କହିଛି? ଟୁ କ୍ୟୁବ୍, ଦୁଇଟା କ୍ୟୁବ୍ ଦେଇଛି। ଦୁଇଟା କ୍ୟୁବ୍ର ରେସିଓ କେତେ ଦେଇଛି? 3:4 ଦେଇଦେଇଛି, ହେଲା। ଦୁଇଟା କ୍ୟୁବ୍ର ରେସିଓ ଦେଲା 3:4। What is the proportion of their volume? Volume ମାନେ କେମିତି ବାହାରେ? ଏର କ୍ୟୁବ୍ ଆସିଯାଏ। ତ ଏଇ ଜାଗାରେ ଆମର ଯେଉଁ ରେସିଓ ଦେଇଛି ଆଉ ସେମାନଙ୍କର ରେସିଓ ହିଁ ପଚାରିଛି। ତ ଭଲ୍ୟୁମ୍ ମାନେ କ'ଣ? କ୍ୟୁବ୍ ହେଇଯିବ, 3ର କ୍ୟୁବ୍ ହେଇଯିବ is two ଇଏ କେତେ ହେଇଯିବ? 4ର କ୍ୟୁବ୍ ହେଇଯିବ। ତ ଆମର ଆନ୍ସର୍ କେତେ ହେଇଯିବ? 3ର କ୍ୟୁବ୍ ମାନେ କେତେ? 27 is to 4ର କ୍ୟୁବ୍ ମାନେ କେତେ ହେଲା? 4 4 16, 16 4 64। ତ 27 is two କେତେ ହେଇଯିବ? 64। ତ ଆନ୍ସର୍ କେତେ ହେଲା? 27 is to 64। Cube ପଚାରିଛି, ବୁଝିହେଲା? ତ ସାଇଡ଼୍ ଦେଇଥିଲେ, କ୍ୟୁବ୍ର ସାଇଡ଼୍ ଦେଇଥିଲି, ତ ସାଇଡ଼୍ର କ'ଣ ହେଇଯିବ? ତମେ ଘନଫଳ ବାହାର କରିଦେବ, ତ ହେଇଯିବ ଆନ୍ସର୍। ତ ଆମେ ଘନଫଳ ବାହାର କରିଦେଲେ, 3ର କ୍ୟୁବ୍ କେତେ ହେଲା? 27, 4 ହେଲା 64। ବୁଝିହେଲା ସମସ୍ତଙ୍କୁ କ୍ୟୁବ୍ର? ଚାଲ ଏବେ ଯେଉଁ ନେକ୍ସଟ କ୍ୱେଶ୍ଚିନ୍। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? A cube side 6 centimeter, ଇଏ ବି କ୍ୟୁବ୍ ପଚାରିଛି। କ୍ୟୁବ୍ ସାଇଡ୍ ଦେଇଛି କେତେ? 6 centimeter is cut into the number of cube Of side 2 each centimeter each, the number of cube will be. ତାମାନେ କ'ଣ ପଚାରିଲା? ଗୋଟେ କ୍ୟୁବ୍ ଦେଇଛି, ଯାହାର କି ସାଇଡ୍ କେତେ ଅଛି? 6 ସେଣ୍ଟିମିଟର ଅଛି। ତାମାନେ 2 2 ସେଣ୍ଟିମିଟର ଇଚ୍ କରିକି କାଟି କାଟି ଯିବା ହେଲେ କେତେଟା ଆମେ କ୍ୟୁବ୍ ପାଇବା? 6 ସେଣ୍ଟିମିଟର ଗୋଟେ କ୍ୟୁବ୍ ଅଛି, ତାକୁ 2 2 ମିଟର କାଟି କାଟି ଯିବା, ଛୋଟ ଛୋଟ କରିକି ଯିବା। ମନେକର ମୁଁ କ୍ୟୁବ୍ ତିଆରି କରିଦେଉଛି। ଏଇଟା କ୍ୟୁବ୍ ହେଲା। ତାମାନେ ଏଟା ମନେକର 6 ସେଣ୍ଟିମିଟର ଅଛି। ତ ସେ କ'ଣ କହୁଛି? 2 2 ସେଣ୍ଟିମିଟର, 2 2 ସେଣ୍ଟିମିଟର କାଟି କାଟି ଗଲେ ଆମେ କେତେଟା କ୍ୟୁବ୍ ପାଇବା ସେ ପଚାରିଛି। ତ ମୋତେ କ୍ୟୁବ୍ର ଭଲ୍ୟୁମ୍ କ'ଣ ହୁଏ? ଆମେ ଜାଣିଛୁ 6ର ପାୱାର 3 ହେଇଯିବ। ଏ ଛୋଟର କେତେ ହେଇଯିବ? 2ର ପାୱାର 3 ହେଇଯିବ। ତାମାନେ ବଡ଼ରୁ ଛୋଟଟାକୁ ଯଦି ଡିଭାଇଡ଼ କରିଦେବା ହେଲେ ଆମେ ଆନ୍ସର୍ ପାଇଯିବା କେତେଟା ଅଛି। ଯଦି ୟାକୁ ଡିଭାଇଡ଼ କଲେ କେତେ? 6 ଇଣ୍ଟୁ 6 ଇଣ୍ଟୁ 6, ମାନେ 6ର କ୍ୟୁବ୍ ଯେ କେତେ? 6କୁ ତିନି ଥର ଗୁଣନ କରିବ, ଠିକ୍ ଅଛି? ଡିଭାଇଡେଡ଼ ବାଇ 2ର କ୍ୟୁବ୍ ଯେ କେତେ? 2କୁ ତିନି ଥର ଗୁଣନ କରିବ, ଠିକ୍ ଅଛି? ୟାକୁ କାଟିଲେ କେତେ? 3। ୟା କାଟିଲେ 3, ୟା କାଟିଲେ 3। ତ 3 3 9, 9 3 27। ତ ଟୋଟାଲ କେତେଟା ହେଲା ଆମର? 27ଟା କ୍ୟୁବ୍ ଆମେ ପାଇଯିବା। ତ 27 ହେଇଯିବ ଆମର ଆନ୍ସର୍ ହେଇଯିବ। ବୁଝିପାରିଲ ସମସ୍ତେ କେମିତି ହେଉଛି? ତ ପ୍ରଥମେ କରି କରି ଚାଲ। କୋଶ୍ଚିନ୍ ଇଜି ଅଛି, ଖାଲି ଥରେ ଥରେ ପ୍ରାକ୍ଟିସ୍ କର କେମିତି ହେଉଛି, କ'ଣ ହେଉଛି, ହେଲା। ଆଉ ଏଇ ସବୁ କୋଶ୍ଚିନ୍ କ'ଣ ସିଲେକ୍ଟେଡ୍ କୋଶ୍ଚିନ୍, ଏଇ ସବୁ କୋଶ୍ଚିନ୍ ରିପିଟ୍ ବାର ବାର ହୁଏ, ହେଲା। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏତେ ହାର୍ଡ଼ କୋଶ୍ଚିନ୍ ଆସେନି, SSC ଲେଭେଲର ଅଛି, ବହୁତ ହାଇ ଆସେ, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଇଜି ଆସେ। ତ ସେ ଏଇ ଅନୁସାରେ ହିଁ କୋଶ୍ଚିନ୍ ତୁମର ଆସିବ, ଠିକ୍ ଅଛି? ତ ଚାଲ ଯିବା ନେକ୍ସଟ କୋଶ୍ଚିନ୍ ଆଡ଼େ, କ'ଣ ଦେଇଛି ଦେଖିବା। ତ ଦେଖ, ନେକ୍ସଟ କୋଶ୍ଚିନ୍ ପଢ଼। The remainder obtained when 231 is divided by 5. ଯେତେବେଳେ 223କୁ ଆମେ କାହା ଦ୍ୱାରା ଡିଭାଇଡ଼ କରିବା? 5 ଦ୍ୱାରା ଡିଭାଇଡ଼ କରିବା। ତ ରିମାଇଣ୍ଡର ମାନେ କ'ଣ? ଭାଗଶେଷ କେତେ ହେବ ସେଟା କହିଦେଇଛି। 231କୁ 5ରେ ବିଭକ୍ତ କରାଗଲେ ପ୍ରାପ୍ତ ଭାଗଶେଷ କେତେ ହେବ? ଏଠି ଜଣାପଡ଼ୁଛି ସିଧା ସିଧା କେତେ ହେଇଯିବ କହିଲ? ସିଧା ଜଣାପଡ଼ୁଛି। ଦେଖ, ଯଦି 5ରେ କାଟିବ କେତେ ହେଲା? ମୁଁ କାଟିଦେଉଛି, ଦେଖ। 231କୁ ସେ କ'ଣ କହୁଛି? ଭାଗ କର କହୁଛି, 5 ଦ୍ୱାରା ଭାଗ କର କହୁଛି। ଆଉ ଭାଗଶେଷ କେତେ ବଢ଼ିବ ଦେଖିବ। ଯଦି ମୁଁ କାଟି 5 କେତେ ହେଲା? 20, ଏ 530 ହେଲା, 1 ବଢ଼ିଗଲା। ତ ଆନ୍ସର୍ କେତେ ହେଇଯିବ? ରିମାଇଣ୍ଡର ରହିବ ଆମର କେତେ? 1 ରହିଯିବ, ଠିକ୍ ଅଛି? ତ ରିମାଇଣ୍ଡର କେତେ ହେଇଗଲା? 1। 530 ବଢ଼େ କେତେ ବଢ଼ୁଛି? ଯଦି 31ରୁ 30କୁ ମାଇନସ୍ କରିବ, 1 ବଢ଼ୁଛି। ତ 1 ହେଇଗଲା ଆମର କ'ଣ? ରିମାଇଣ୍ଡର ହେଇଗଲା। ବୁଝିପାରିଲ ସମସ୍ତେ ରିମାଇଣ୍ଡର କେମିତି ହେଲା? ଠିକ୍ ଅଛି, ହରଣ କରିଦେବ, ସିଧା ସିଧା ଆନ୍ସର୍। ଆଉ ଏଇ ସବୁ କୋଶ୍ଚିନ୍ ଆସୁଛି ଏକ୍ଜାମରେ, ହେଲା। ଆଉ ଛୋଟ ଇଜି ଭାବିବନି, ଇଏ ବି କୋଶ୍ଚିନ୍ ଆସୁଛି, ହେଲା। ଚାଲ ନେକ୍ସଟ କୋଶ୍ଚିନ୍ ଯିବା। ତ ଦେଖ, କୋଶ୍ଚିନ୍କୁ ପ୍ରଥମେ ପଢ଼, ପ୍ରଥମେ ଟ୍ରାଏ କର କ'ଣ ଦେଇଛି, ହେଲା। ଏସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ, ହେଲା। The simple interest of some principal is its 16 by 25. If the rate of interest and the time are same. ତାମାନେ ଏଇ ଜାଗାରେ କ'ଣ ଦେଇଛି ଦେଖ, rate of interest and time same ଦେଇଛି। ତାମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟଟା କାହା ସହ ସମାନ ଅଛି? ଟାଇମ୍ ସାଙ୍ଗେ ସମାନ ଅଛି, ଠିକ୍ ଅଛି। Is the rate of interest ପଚାରିଛି। ତାମାନେ ଯଦି ସୁଧ ହାର, ଦେଖ କୋଶ୍ଚିନ୍ ଓଡ଼ିଆରେ ପଢ଼। କିଛି ଏକ ମୂଳଧନର ସରଳ ସୁଧ ହେଉଛି ଏହାର 16 ବିଭକ୍ତ 25। ତାହେଲେ ମୂଳଧନରୁ 16 ଭାଗ କେହି ଅଛି? ଇଣ୍ଟରେଷ୍ଟ ଅଛି, ସୁଧଟା ଅଛି। ଯଦି ସୁଧର ହାର ଏବଂ ସମୟ ସମାନ ଅଟେ, ତେବେ ସୁଧର ହାର କେତେ? କ'ଣ ପଚାରିଲା? ସୁଧର ହାର କେତେ ପଚାରିଲା। ତାମାନେ ସେ କ'ଣ କହିଛି? 16 ବାଇ 25 ଦେଇଦେଇଛି। ତାମାନେ କ'ଣ କହିଛି? ପ୍ରିନ୍ସିପାଲରୁ ଇଣ୍ଟରେଷ୍ଟଟା କେତେ? 16 ଭାଗ। ଯଦି ଏଇଟା ପ୍ରିନ୍ସିପାଲ ହେଲା, ଇଏ କ'ଣ ହେଇଯିବ? ଇଣ୍ଟରେଷ୍ଟ ହେବ କି ନାହିଁ? ତାହେଲେ 25 ଟଙ୍କା ଯଦି ଆମ ପ୍ରିନ୍ସିପାଲ ରହୁଛି, ତ କେତେ ଭାଗ ରହୁଛି? 16% କ'ଣ ରହୁଛି ଆମର? 16 ଭାଗ ରହୁଛି, ତାର ଇଣ୍ଟରେଷ୍ଟ ରହୁଛି। ତ ଏଇ 16 ବାଇ 25 ଆମେ କେମିତି ପାଇବା? ଯଦି ଆମେ ଆର୍ ପରସେଣ୍ଟ ଇଣ୍ଟୁ କେତେ ନେଇଯିବା? ଟାଇମ୍କୁ ନେବା, ହେଲେ ଯାଇକି ପାଉଛୁ ଏଇଟା। ବୁଝିପାରିଲ? ଯଦି ନର୍ମାଲ ଆମେ କ'ଣ କରୁଛୁ? PTR by 100। ତ ଏତେ ନ କରିକି ସିଧା ଲେଖିପାରିବା। ତାମାନେ ପରସେଣ୍ଟର ମାନେ କ'ଣ? ତାମାନେ ଡିଭାଇଡ଼ 100 ହେଉଛି। ଯଦି ମୁଁ ପରସେଣ୍ଟକୁ ହଟେଇଦେବି, ଆଉ ଏଇ ଜାଗାରେ ଆର୍ ଇକ୍ୱାଲ୍ ଟୁ କ'ଣ କହିଛି? ଟି କହିଛି। ଯଦି ଆର୍ ଇକ୍ୱାଲ୍ ଟୁ ହୁଏ, ଟି ହୁଏ, ତାମାନେ ସରଳ ସୁଧ କେତେ ପଚାରିଛି। ଯଦି ମୁଁ ପରସେଣ୍ଟକୁ ହଟେଇଛି, ଦେଖ, ଯଦି ମୁଁ ପରସେଣ୍ଟକୁ ଜାଗାରେ ହଟେଇ ଦେଉଛି, ଯଦି ପରସେଣ୍ଟ ହଟେଇଲି ତ ଆର୍ ଇଣ୍ଟୁ ଟି ହେଇଯିବ। ପରସେଣ୍ଟ ମାନେ କ'ଣ? ଡିଭାଇଡେଡ଼ 100 ହେଇଥିବ। ତ 100କୁ ସେପଟେ ନେଇଯାଅ, ତ ଇଏ କେତେ ହେଇଯିବ? 1600 ହେଲା। ଇଏ କେତେ ଅଛି ତଳରେ? 25 ଅଛି। ଇଏ ପ୍ରିନ୍ସିପାଲ ଭଲ 25 ହିଁ ରହିଲା, ଇଏ କେତେ? 1600 ହେଇଗଲା। ତ ମୋତେ କର, ଯଦି ଆର୍ ଆଉ ଟି ସମାନ ରହୁଛି, ମାନେ ଇଏ ଯଦି ୟାକୁ ଏକ୍ସ ନିଅ, ୟାକୁ ଏକ୍ସ ନିଅ, ତ ଏଇ ଦୁଇଟା ଭ୍ୟାଲୁ ଇଣ୍ଟୁ ହେଲେ କେତେ ହେଇଯିବ? ଏକ୍ସର ସ୍କୋୟାର ହେଇଯିବ କି ନାହିଁ? ଯଦି ସ୍କୋୟାରକୁ ମୁଁ ହଟେଇ ଦେବି, ତାହେଲେ ସେପଟେ କାଣ ରୁଟ୍ ଓଭର ହେଇଯିବ। ତ ସିଧା ମୁଁ ଲେଖିପାରିବି, କ'ଣ ଲେଖିପାରିବି? ତାମାନେ ମୁଁ କ'ଣ କହିପାରିବି? That X equal to କ'ଣ? ରୁଟ୍ ଓଭର ନେଇଯିବି ୟାର ଭ୍ୟାଲୁ ନେଇପାରିବି କି ନାହିଁ କହିଲ? ଯଦି ଏଟା ସମାନ ହେଉଛି ୟା ସାଙ୍ଗରେ, ତ ଦୁଇଟା ଭ୍ୟାଲୁ କ'ଣ ହେଇଯିବ? ଇଣ୍ଟୁ ହେଲେ ତାର ସ୍କୋୟାର ହେଇଯିବ। ତାମାନେ ୟାର ରୁଟ୍ ଓଭର ହେବ କି ନାହିଁ?
ଯଦି ୟାର ରୁଟ୍ ଓଭର ବାହାର କର, ୟାର କେତେ ହେଲା? 1600ର ରୁଟ୍ ଓଭର ହେଲା 40 ଆଉ 25ର ହେଲା 5। ତ କାଟିଲେ କେତେ ହେଲା? 8। ତାମାନେ ସୁଧର ହାର କେତେ ହେଉଛି? 8% ହେଇଯାଉଛି। ତ 8 ହେଇଗଲା ଆମର ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ କେମିତି ହେଉଛି? ଯଦି ହେଉନି ତ କମେଣ୍ଟ କର, ହେଲା। କେଉଁ ଜାଗାରେ ଡାଉଟ୍ ରହୁଛି, କିଛି ରହୁଛି ହେଲେ କମେଣ୍ଟ କର, ହେଲା। ତ ଜାଣିପାରିବୁ ଆମେ କେଉଁ ଜାଗାରେ ପିଲାଙ୍କର ଡାଉଟ୍ ରହୁଛି, ତ ସେ ଅନୁସାରେ ପୁଣି ନେକ୍ସଟ ବୁଝେଇଦେବୁ, ଠିକ୍ ଅଛି? ତ ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼େ ଯିବା। ଦେଖ, କ୍ୱେଶ୍ଚିନ୍ କ'ଣ ଦେଇଛି? Which of the following number shall be added to both the parts of 3:5 to make the ratio of the addition 5:6? ତାମାନେ ସେ କ'ଣ କହୁଛି? ଗୋଟେ ଯେଉଁ ଦୁଇଟା ନମ୍ବର ଦେଇଛି, ତାଙ୍କର ରେସିଓ କେତେ ଦେଇଛି? 3:5 ଦେଇଛି। ମାନେ ସଂଯୋଜନ ବେଳେ ଅନୁପାତ 5:6 କରିବା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ସଂଖ୍ୟା 3:5ରେ ଉଭୟରେ ଭାଗରେ ଯୋଡ଼ାଯିବ? ତାମାନେ ସେ କହୁଛି, 3:5ରେ ଆମେ କେତେ ଯୋଗ କରିବା ଯେ କି 5:6 ହେଇଯିବ, ସେଇଟା ହିଁ କହିଛି। ଦେଖ ତ, 3:5ରେ ଆମେ କେତେ ଯୋଗ କରିବା ଯେ କି ଯୋଗ ପରେ ସେ 5:6 ହେଇଯିବ ପଚାରିଛି, ବୁଝିଲା? ତ କେତେ ଯୋଗ କରିବା? ଦେଖ, ଯଦି ମନେକର ଫାର୍ଷ୍ଟ ଯେଉଁ ଭ୍ୟାଲୁ ଥିଲା, କେତେ ଥିଲା? 3:5 ଥିଲା। କେଉଁ ସଂଖ୍ୟା ଯୋଗ କରିବା ସେଟା ତ ଆମକୁ ଜଣା ନାହିଁ, ସେଟା ବାହାର କରିବା। ତ ଯେତେବେଳେ ଯୋଗ କରୁଛୁ, ସେ କେତେ ହେଇଯାଉଛି? 5:6 ହେଇଯାଉଛି। ତ ମୋତେ କୁହ, ୟା ଭିତରେ ଡିଫରେନ୍ସ ଚେକ୍ କର। ଡିଫରେନ୍ସ, ୟା ଭିତରେ ଡିଫରେନ୍ସ କେତେ ରହୁଛି? 2। ତ ୟା ଭିତରେ ବି କେତେ ରହିବା କଥା? 2 ରହିବା କଥା। କିନ୍ତୁ ଡିଫରେନ୍ସ ଆସିଲା କେତେ? 1। ଦେଖ, ବୁଝ, ଏଇଠି ଡିଫରେନ୍ସ କେତେ ଆସିଲା? 2। ଏଇଠି ଡିଫରେନ୍ସ କେତେ ଆସିଲା? 1। କିନ୍ତୁ ଏଠି 2 ରହିଲା ମାନେ ଏଠି 2 ରହିବା ଦରକାର, କାରଣ ଏଠି ଏଡିସନ୍ କରିବା। ଏଠି ଯେଉଁ ନମ୍ବର ଆମେ କରିବା, ଅଲଗା ଅଲଗା କରିବା, ଅଲଗା ଅଲଗା କରିବା ନା ସମାନ କରିବା? ସମାନ କରିବା। ତ ସମାନ କରିବା ମାନେ ଏଠି କେତେ ରହିବା ଦରକାର? 2 ରହିବା ଦରକାର। କିନ୍ତୁ ରହିଲା କେତେ? 1। ତାମାନେ ଏଇ ଜାଗାରେ ତୁମେ ୟାକୁ ୟା ସାଙ୍ଗେ ମଲ୍ଟିପ୍ଲାଏ କରିଦେବ, ୟାକୁ ୟା ସାଙ୍ଗେ ମଲ୍ଟିପ୍ଲାଏ କରିଦେବ, ଆଉ ୟାକୁ ୟା ସାଙ୍ଗରେ ମଲ୍ଟିପ୍ଲାଏ, ୟାକୁ ୟା ସାଙ୍ଗରେ ମଲ୍ଟିପ୍ଲାଏ। ବୁଝିପାରିଲ କ'ଣ କହିଲି? 5କୁ 2 ସାଙ୍ଗରେ ଗୁଣନ କରିବ, 6କୁ 2 ସାଙ୍ଗରେ ଗୁଣନ କରିବ, ହେଲେ ଯାଇକି ବାଲାନ୍ସ ଆସିବ। ୟାକୁ ୟା ସାଙ୍ଗେ ଗୁଣନ କରିବ, ୟା ସାଙ୍ଗେ ଗୁଣନ କରିବ କି ନା ଇଏ ଅଲରେଡ଼ି ତାର ଡିଫରେନ୍ସ 2 ଅଛି, ୟାର ଡିଫରେନ୍ସ 1 ଅଛି, ଠିକ୍ ଅଛି। ଯଦି ମୁଁ ଗୁଣନ କରିବି ତ 5 ଦୁଣେ କେତେ ହେଇଯିବ? ଇଏ 10 ହେଇଯିବ। ଇଏ 6 ଦୁଣେ କେତେ ହେଇଯିବ? 12 ହେଇଯିବ, ବୁଝିଲା? ଆଉ 3 ଏକେ 3 ହେଇଗଲା, 5 ଏକେ 5, ସେଇ ସମାନ ଭ୍ୟାଲୁ ରହିବ। ଏବେ ଦେଖ, ଡିଫରେନ୍ସ ଚେକ୍ କରିବା ୟା ଭିତରେ। ଏବେ ଦେଖ, ଇଏ 2 ହେଇଗଲା ଭ୍ୟାଲୁ ଏବେ, ଠିକ୍ ଅଛି। ଇଏ ବି 2 ଡିଫରେନ୍ସ ଇଣ୍ଟୁ ହେଇଗଲା ପରେ ସମାନ ହେଇଗଲା ଭ୍ୟାଲୁଟା। ଏବେ ଦେଖ, 10ରୁ ଡିଫରେନ୍ସ ୟାର କେତେ ଅଛି? 7 ରହୁଛି। ୟାର ବି ଡିଫରେନ୍ସ କେତେ ରହୁଛି? 7 ରହୁଛି। ମାନେ 5ରେ 7 ମିଶାଇଲେ 12 ହେଲା, 3ରେ 7 ମିଶାଇଲେ 10 ହେଇଗଲା। ତାମାନେ ଆମେ କେଉଁ ସଂଖ୍ୟା ଯୋଗ କରୁଛୁ? 7କୁ ଆମେ ଯୋଗ କରୁଛୁ। ଯେତେବେଳେ 3:5ରେ 7 ଯୋଗ କରିବା ଦ୍ୱାରା ସେ କେତେ ହେଇଯିବ? 5:6 ହେଇଯିବ। ବୁଝିହେଲା? କ୍ଲିୟର ହେଲା? ତାମାନେ ଆନ୍ସର୍ କେତେ ହେଇଯିବ ଆମର? 7 ହେଇଯିବ। ଦେଖ, ଗୋଟେ ଡଲ୍ ଆକାର ଦେଖାଗଲା, ଠିକ୍ ଅଛି। ତ ଏଇ ଆକାର ତୁମକୁ କରିବାର ଅଛି। ଇଣ୍ଟରେଷ୍ଟିଂ ପାଠ ଅଛି, ହେଲା। ମ୍ୟାଥଟା ବହୁତ ଇଣ୍ଟରେଷ୍ଟିଂ ପାଠ, ଖାଲି ମାଇଣ୍ଡକୁ ନେବାର ଅଛି। ନ ଆସିଲେ ଜଣା ମାନେ କି ହାର୍ଡ଼ ଲାଗେ, ଠିକ୍ ଅଛି, କିନ୍ତୁ ଆସିଲେ ବହୁତ ଇଜି ଲାଗେ, ବହୁତ ମଜା ଲାଗେ, ଠିକ୍ ଅଛି। ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ପଢ଼ ପ୍ରଥମେ। After 4 years, the principal amount of Rs 12,500 grow into କେତେ ଦେଇଛି? 1500 500, 50,500. Find out the rate of interest. ତାମାନେ ସେ କ'ଣ କଲେ? 4 ବର୍ଷରେ 12,500 ଟଙ୍କାର ମୂଳଧନରେ ସେ କେତେ ପାଇଲା? 15,500 ଟଙ୍କା ପରିଣତ କଲା। ମାନେ 12,000 ଟଙ୍କା ମୂଳଧନ ସେ ରଖିଦେଲା, ପାଇଲା କେତେ? 15,500 ଟଙ୍କା ପାଇଲା। ତ ବାର୍ଷିକ ସୁଧର ହାର କେତେ? ତାମାନେ କେତେ ସୁଧ ହାରରେ ସେ ପାଇଲା, ଠିକ୍ ଅଛି। ତ ମୋତେ କୁହ, 15,500ରୁ ଡିଫରେନ୍ସ କେତେ ରହୁଛି? ଯଦି ମାଇନସ୍ କରିବା କେତେ ହେଲା? ଇଏ ହେଲା 15ରୁ 12 ଗଲେ 3000। ଆଉ 3000 ଟଙ୍କାରେ କେତେ ବର୍ଷରେ ପାଉଛି? 4 ବର୍ଷରେ ପାଉଛି। ଯଦି ମୁଁ 4ରେ ଡିଭାଇଡ଼ କରିଦେବି, ଠିକ୍ ଅଛି, ତ 4ରେ ଡିଭାଇଡ଼ କଲେ କେତେ ହେଲା ହବ? 4 ସତା 28, 4 ପଞ୍ଚା 20, ଇଏ 0 ହେଲା। 4 ସତା 28 ହେଲା, 2 ଗଲା 20, 4 ପଞ୍ଚା 20, 0 ଆସିଗଲା 750 ଟଙ୍କା। ଆଉ ଯେଉଁ 750 ଟଙ୍କାଟା ପାଉଛି, ବର୍ଷରେ ପାଉଛି 750 ଅନୁସାରେ 4 ବର୍ଷ ପାଇଲା ସିଏ। ତ ଯେଉଁ 750 ଟଙ୍କାଟା ପାଇଲା, କେଉଁଠୁ ପାଇଲା? ତାର ମୂଳଧନରେ ହିଁ ପାଇଲା। ମୂଳଧନ ପାଇବ ନା, ଯେତିକି ଟଙ୍କା ମୁଁ ରଖିଲି ସେଇଠି ତାର ସୁଧ ପାଇବ ନା ଅନ୍ୟରେ ପାଇବା? ମୂଳଧନ ଯେତିକି ଥିବ, ମୁଁ ଯେତିକି ଟଙ୍କା ରଖିଲି ସେଇଠି ସୁଧ ପାଇବ ନା। ତାମାନେ କେତେରେ ପାଉଛି? 750 ଟଙ୍କା ଯେଉଁ ସୁଧଟା ପାଉଛି, କେଉଁ ଟଙ୍କାରେ ପାଉଛି? ତାର ମୂଳଧନରେ ପାଉଛି। 12,500 ଟଙ୍କାରେ ତାର ସୁଧଟା ପାଉଛି। ତ ସେ କହୁଛି ପରସେଣ୍ଟ, ବାର୍ଷିକ ସୁଧର ହାର। ସୁଧର ହାର ମାନେ କ'ଣ? ଇଣ୍ଟୁ 100 କରିଦିଅ। ତାମାନେ ଇଣ୍ଟୁ 100 କଲେ ଆମେ ସୁଧର ହାରଟା ପାଇଯିବା। ଇଣ୍ଟୁ 100। ତ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ଆଉ 125 ଗୁଣନ କେତେ କରିବା? 12 ପଞ୍ଚା 60, 1272, 12 ସତା 84, 84 ବେଶୀ ହେଇଯିବ। ତାହେଲେ 1272 ହେଇଯିବ। ଦେନ୍ ଆସିଯିବ କେତେ?
1272 ମାନେ କେତେ? ଟୋଟାଲ 750। ତ 125 ଗୁଣନ 6 କଲେ କେତେ ହେବ? 750 ହେଇଯିବ। ତାହେଲେ ପରସେଣ୍ଟେଜ ହାର କେତେ ରହୁଛି ତାର? ସୁଧର ହାର 6% ରହୁଛି। ତ ଆନ୍ସର୍ କେତେ ଗଲା ଆମର? 6%। ବୁଝି ହେଉଛି ସମସ୍ତଙ୍କୁ କେମିତି ହେଉଛି? ଠିକ୍ ଅଛି, ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍। ବୁଝିପାରିଲ କେମିତି ହେଲା? ତ ଇଜି କ୍ୱେଶ୍ଚିନ୍ ଆସୁଛି, ଖାଲି ଟିକେ ପ୍ରାକ୍ଟିସ୍ କରିବାର ଅଛି। ଯେଉଁମାନେ ବିଲକୁଲ ଦେଖିନଥିବ ତାଙ୍କୁ ହାର୍ଡ଼ ଲାଗିବ, ଯେଉଁମାନେ ବାର ବାର ପ୍ରାକ୍ଟିସ୍ କରୁଛ ତାଙ୍କୁ ବହୁତ ଇଜି ଲାଗିବ ଆଉ ବହୁତ ଶୀଘ୍ର ଶୀଘ୍ର କମ୍ପ୍ଲିଟ୍ କରିପାରିବ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନିଜକୁ ମୋଟିଭେଟ୍ କରିକି ରଖିଥାଅ, ହେଲା? ଏଥର ଯେମିତି ଫାୟାରମ୍ୟାନ୍ ହେବା ଦରକାର, ହେଲା? ଦେଖ, the diameter of a circle wheel is 168 centimeter। ମାନେ ଗୋଟେ କ'ଣ ଦେଉଛି? ଗୋଟେ ଚକ, ହ୍ୱିଲ୍ ମାନେ କ'ଣ? ଚକ। ସାର୍କେଲ ଦେଇଛି, କେତେ ଦେଇଛି? 168 ସେଣ୍ଟିମିଟର ଦେଇଛି, ଡାଇମିଟର ଦେଇଛି। ଡାଇମିଟର ମାନେ କ'ଣ ଏଠି? ବ୍ୟାସ। ରେଡ଼ିୟସ୍ ମାନେ ହେଉଛି ବ୍ୟାସାର୍ଦ୍ଧ। How far will the travel in 100 revolution? ମାନେ 100 ଥର ଘୁରିଲେ ସେ କେତେ ମିଟର ଯିବ ସେ କହିଛି। ମିଟର ଦେଖ ଦେଇଛି ସବୁ, ହେଲା? ତ ଆମେ ମିଟରରେ ବାହାର କରିବା। ସେଣ୍ଟିମିଟର ଦେଇଛି ତ ସେଣ୍ଟିମିଟର ବାହାରିବ, ତାପରେ ତାକୁ ମିଟରରେ କନଭର୍ଟ କରିଦେବା। ବୁଝିହେଲା? ତ ହ୍ୱାଇଲ୍ର ଡାଇମିଟର କେତେ ଅଛି? 168, ହେଲା? ତ ମୋତେ କୁହ, ଯେଉଁ ହ୍ୱେଲ୍ ଆଗରୁ ମୁଁ ପଢ଼ିଥିଲେ ବୃତ୍ତର, ଠିକ୍ ଅଛି? ବୃତ୍ତର ଯେଉଁ ଡାଇମିଟର ମାନେ ଏଇଟା ଦେଇଛି ତୁମକୁ, ଏଇଟା ଦେଇଛି କେତେ ତୁମକୁ ଦେଇଛି? 168। ଆଉ ୟାକୁ ଆମେ କ'ଣ କହିଥାଉ? ଡାଇମିଟର ଡି କହିଥାଉ, ଠିକ୍ ଅଛି? ତ ମୋତେ କୁହ, ୟାର ପରିଧି ବା ସର୍କମଫରେନ୍ସ କେତେ ହେଇଯିବ? ଆମେ ଲେଖିପାରିବା ପାଏ ଡି, ପାଏ ଡି ହେଇଯିବ। ତ ଏଇଟା ଥରେ ଘୁରିଲା ବେଳେ ସେ କେତେ କହୁଛି? 1000 ରିଭଲ୍ୟୁସନରେ କେତେ ସେଣ୍ଟିମିଟର ଯିବ ବା ମିଟର ଯିବ, ଇଣ୍ଟୁ 100 କରିଦିଅ। ବୁଝିପାରିଲ? ତ ଗୋଟେ ଥର ଯିବ ପାଇ ଡି, ତ ଟୋଟାଲ କେତେ ଥର ଯିବ ସିଏ? 100 ଥର ଘୁରିବ କହୁଛି। ଓଡ଼ିଆରେ ପଢ଼ିଦିଅ। ଗୋଟେ ବୃତ୍ତାକାର ଚକର ବ୍ୟାସ ଦେଲା କେତେ? 168। ତ 100 ଥର ଘୁରିଲେ ଏହା କେତେ ବାଟ ଅତିକ୍ରମ କରିବ? ତ ଗୋଟେର ଭ୍ୟାଲୁ ପାଇ ଡି ହେଇଯିବ। ଗୋଟେର ଭ୍ୟାଲୁ ଥରେ ଘୁରିଲେ କେତେ? ପାଇ ଡି। ଥରେ ଘୁରୁଛି ମାନେ ଚକଟାକୁ ଦେଖ, ଏମିତି ଥରେ ଘୁରିଲ ମାନେ ପାଇ ଡି ହେଇଗଲା। ଏମିତି ଘୁରି ଘୁରି କେତେ ଥର ଯିବ? ଟୋଟାଲ 100 ଥର, ଇଣ୍ଟୁ 100 କରିଦିଅ। ତ ଇଣ୍ଟୁ କର। ତ ପାଏର ଭ୍ୟାଲୁ କେତେ? 22/7 ମୁଁ ଲେଖିଦେଉଛି। ଡାଇମିଟର କେତେ ପାଇଲ? 168 ଇଣ୍ଟୁ କେତେ? 100 ହେଲା। ଏବେ କାଟିଦିଅ। ୟାକୁ ଯଦି କାଟିବେ କେତେ ହେଇଯିବ? 7ରେ କାଟିଲେ କେତେ? 7 ଦୁଣେ 14, 4 ସତା 28। ତ 24 ଗୁଣନ 22 କରିଦିଅ। 24 ଦୁଣେ କେତେ ହେଲା? 200, ସରି, 480। 480ରେ କେତେ ମିଶିବ? 48। 480ରେ 48 ମିଶାଇ ଦିଅ। ତ ଇଏ ହେଲା 8, ଇଏ ହେଲା 2, ଇଏ ହେଲା 5। ତ ଆମର ଆନ୍ସର୍ କେତେ ହେଲା? 5, ସରି, 52800 ଏତିକି ସେଣ୍ଟିମିଟର ହେଇଯିବ। ତାମାନେ ସେ କ'ଣ 100 ଥର ଘୁରିଲେ 5 ସରି 52,800 ସେଣ୍ଟିମିଟର ଯିବ। କିନ୍ତୁ ଆମକୁ ଦେଇଛି ମିଟର ଦେଇଛି। ଆମେ କ'ଣ ଜାଣିଛୁ? 1 ମିଟର ଇକ୍ୱାଲ୍ ଟୁ କେତେ ଜାଣିଛୁ? 100 ସେଣ୍ଟିମିଟର। ତାହେଲେ ଦୁଇଟା ଶୂନ କାଟିଦେଲେ କ'ଣ ଆସିଯିବ? ମିଟର ଆସିଯିବ। ତ ଦୁଇଟା ଶୂନ କାଟିଦେଲେ କେତେ ଗଲା ଆମର? 528 ମିଟର। ତାମାନେ 100 ଥର ଘୁରିଲେ ସେ କେତେ ଦୂର ଯିବ? 528 ମିଟର ଦୂରକୁ ଯିବ। ବୁଝିହେଲା ସମସ୍ତଙ୍କୁ କେମିତି ହେଲା? ତ ଆମର ଆନ୍ସର୍ ହେଇଯିବ କେତେ? 528 ହେଇଯିବ। ଠିକ୍ ଅଛି। ତ ଚାଲ ଏବେ ଯିବ ନେକ୍ସଟ କ୍ୱେଶ୍ଚିନ୍। ଆଉ ଏଇ ଟାଇପ୍ର କ୍ୱେଶ୍ଚିନ୍ ତୁମର ଏକ୍ଜାମ୍ରେ ଆସିବ, ତ ବାର ବାର ପ୍ରାକ୍ଟିସ୍ କର, ଯେମିତି ଏକ୍ଜାମ୍ରେ ମାନେ ଯେତିକି ନମ୍ବର ଆସୁଛି ତୁମର ଫାୟାରମ୍ୟାନ୍ରେ ସେତିକି ଫୁଲ୍ ଟୁ ଫୁଲ୍ ଆସିବ। ଠିକ୍ ଅଛି, ଚାଲ ଦେଖ। ଦେଖ, ଏଇଟା ଦେଲା ରେସିଓ ପ୍ରପୋର୍ସନ୍ ଦେଇଛି କ୍ୱେଶ୍ଚିନ୍, ହେଲା? ସେ ଦେଲା କ'ଣ? A is to B equal to 3:4, ଆଉ ବି is two C ଦେଲା କେତେ? 5:6, and C is to D ଦେଲା କେତେ? 11:9। ତ ଏ is two D ପଚାରିଛି। ଯିଏ ରେସିଓ ପ୍ରପୋର୍ସନ୍ ଯେଉଁ ଥିଓରି ଗୁଡ଼ା ପଢ଼ିଥିବ ସେ ସିଧା ସିଧା କରିପାରିବ। ଦେଖ, ମୁଁ ନର୍ମାଲ ୱେରେ ବୁଝେଇ ଦେଉଛି, ଯେଉଁମାନେ ବୁଝିନଥିବ ସେ ବି ଜାଣିପାରିବ। ଯଦି ମୁଁ ଲେଖିବି ଏ is two D ମାନେ କ'ଣ? ଏ ବାଇ ଡି ପଚାରିଛି, ହଁ କି ନାହିଁ? ଏ is two D ମାନେ କ'ଣ? ଏ ବାଇ ଡି ହେବ କି ନାହିଁ? ଏ ବାଇ ଡି ମୁଁ ଥରେ ଲେଖିଦେଉଛି, ହେଲା? ତ ଏ ବାଇ ଡି କେମିତି ପାଇବା? ଯଦି ମୁଁ ଏ ଟୋଟାଲ ଭ୍ୟାଲୁକୁ ଇଣ୍ଟୁ କରିଦେବି, ଦେଖ, ଏ ବାଇ ବି ଇଣ୍ଟୁ କେତେ? ବି ବାଇ ସି। ଦେଖ, A by B into B by C, ଅନୁପାତକୁ ଆମେ କ'ଣ ଏ ଆକାରରେ ଲେଖିପାରିବା କି ନାହିଁ? ଦେନ୍ କେତେ ଅଛି? ସି ବାଇ ଡି ମାନେ କେତେ ଲେଖିପାରିବା? ସି ବାଇ ଡି। ଦେଖ, ମୁଁ କାଟି ଦେଖାଇ ଦେଉଛି। ବି ବି କଟିଗଲା, ସି ସି କଟିଗଲା, ଆଉ କେତେ ବଢ଼ିଲା? ଏ ଆଉ ଡି ବଢ଼ିଲା କି ନାହିଁ? ତାମାନେ ଏଇ ଜାଗାରେ ଆମେ କ'ଣ କରୁଛୁ? ଟୋଟାଲ ଭ୍ୟାଲୁକୁ ମଲ୍ଟିପ୍ଲାଏ କରିଦେଉଛୁ, ହେଲେ ଆମେ ଆନ୍ସର୍ ପାଇଯାଉଛୁ ଏ is two D. ବୁଝିହେଲା? ଦେଖ, ତ ସେ ଅନୁସାରେ କେତେ ହେଇଯିବ ଆମର? ତ ଏ ବାଇ ଡି ଯେ କେତେ? 3/4। ଦେଖ, ଏ ବାଇ ବି ର ଭ୍ୟାଲୁ ଦେଇଛି, ବି is two C ଦେଇଛି, ସି is two D ଦେଇଛି। ତ ପୁଟ୍ କରି କରି ଚାଲ। 5/6 ଇଣ୍ଟୁ କେତେ? 11/9। ଠିକ୍ ଅଛି। ଦେଖ, ଇଏ କଟିଯିବ କେଉଁଟା? ଦେଖ, 3 3 9 ହେଇଗଲା। ତ 11 ପଞ୍ଚା କେତେ? 55 ହେଲା। 6 3 18, 18 କେତେ? 72।
ତ 15, sorry, 55 is to 72, ମାନେ 55 ଅନୁପାତ 72 ହେଇଗଲା ଆମର ଆନ୍ସର୍। ଠିକ୍ ଅଛି? ତ ଆନ୍ସର୍ କେତେ ହେଲା? 55 ଅନୁପାତ 72। ଆଉ ଏଇସବୁ କୋଶ୍ଚିନ୍ ତୁମେ ମ୍ୟାଟ୍ରିକ୍ର ଦେଖିବ, ସରି, 9 କ୍ଲାସ୍ରେ ବି ଅଛି ରେସିଓ ପ୍ରପୋର୍ସନରେ, ଏଇ ସେମ୍ ଟୁ ସେମ୍ କୋଶ୍ଚିନ୍ ପାଇଯିବ, ହେଲା। ତ ଦେଖ, ତ ମ୍ୟାଟ୍ରିକ୍ ଲେଭେଲରେ ହିଁ କୋଶ୍ଚିନ୍କୁ ଆଣି ଆଣି ତୁମକୁ ସିଧା ସିଧା କୋଶ୍ଚିନ୍ ପକାଉଛି, ଏଠି ବୁଲେଇ ବାଙ୍କେଇ କିଛି ପକାଉନି। ତ ବାର ବାର ପ୍ରାକ୍ଟିସ୍ କରିଦେଇଥିବ ଥରେ, ତ ଅଟୋମେଟିକ୍ କରିପାରିବ। ଠିକ୍ ଅଛି? ଚାଲ, ଏବେ ଯିବ ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ ପଢ଼। What shall be the cube root of the number obtained when 5488, ମାନେ 5488 is divided by 2? ତାମାନେ 5488କୁ 2 ଦ୍ୱାରା ଡିଭାଇଡ୍ କଲେ ଯେଉଁ ସଂଖ୍ୟା ପାଇବା, ତାର କ୍ୟୁବ୍ ରୁଟ୍ ପଚାରିଛି, ମାନେ ଘନମୂଳ ପଚାରିଛି। ତ ମାନେ କହିଲା କ'ଣ ଓଡ଼ିଆ ଦେଖ, 5488କୁ 2ରେ ବିଭକ୍ତ କରାଗଲେ ଯେଉଁ ସଂଖ୍ୟା ଉତ୍ପନ୍ନ ହେବ, ତାହାର ଘନମୂଳ କେତେ? ତ ପ୍ରଥମ କାମ କ'ଣ କରିବାକୁ? ହରଣ କରିଦେବ। ତାହେଲେ 5488କୁ ସେ ଭାଗ କର କହୁଛି। କାହା ସାଙ୍ଗରେ? 2 ଦ୍ୱାରା ଭାଗ କର କହୁଛି। ତ 2ରେ କାଟିଲେ କେତେ ହେଇଯିବ ଇଏ? 2 ଦୁଣେ 4, 2 ସତା 14, 2 ଚ 8, 2 ଚ 8। ତ କେତେ ପାଇଲେ? 2744 ପାଇଗଲେ। ତ ୟାର କ'ଣ କହିଛି? ଘନମୂଳ। ଆଉ 2744ର ଯଦି ଘନମୂଳ ବାହାର କରିବା, 14। ତ 14କୁ ଯଦି ତିନି ଥର ଗୁଣନ କରିବ, ସିଧା ଏତିକି ହେଇଯିବ ଆନ୍ସର୍। କାହିଁକିନା ୟାକୁ ମନେ ରଖିଦେବ, 14, 15, 16, ଅପ୍ ଟୁ 50 ଯାଏ ଘୋଷି ଦିଅ, ସିଧା ସିଧା ଆନ୍ସର୍ କରିପାରିବ। ତ ୟାର ଘନମୂଳ ଯଦି ବାହାର କରିବା, 2744ର ଆମେ ଘନମୂଳ ବାହାର କରିବା, କ୍ୟୁବ୍ ରୁଟ୍ ବାହାର କରିବା, ତ 14 ହେଇଯିବ ଆମର ଆନ୍ସର୍। ବୁଝିପାରିଲ? ଠିକ୍ ଅଛି। ଲାଷ୍ଟ ସଂଖ୍ୟା ଗୁଣନ କରିଦିଅ। 4 ଚ 16, ସରି, 4 ଚ 16, 16 ଚ 64। ତ 4 ଦେଖ କେଉଁଠି ଅଛି, ଏଇଟା ଅଛି, ଆଉ ଏଇଟା ଆନ୍ସର୍ ବାହାରିଗଲା। ଠିକ୍ ଅଛି। ତ 14କୁ ଯଦି ଆମେ ତିନି ଥର ଗୁଣନ କରିବା, ତାହେଲେ ସେ କେତେ ହେଇଯିବ? 2744 ହେଇଯିବ। ତ ଆନ୍ସର୍ ଆମର କେତେ ହେଇଯିବ? 14। ତ ଏଟା ଘନମୂଳ ଦେଖ, ସିଧା ସିଧା ଆନ୍ସର୍ ବି ବାହାର କରିପାରିବ ଯେଉଁମାନେ ସ୍କୋୟାର ଆଉ କ୍ୟୁବ୍ ମନେ ରଖିଥିବ। ଠିକ୍ ଅଛି। ଆଉ ଟେବୁଲ୍ ନିହାତି ଦରକାର। ଚାଲ, ଏବେ ଯେଉଁ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। What is the average of the first 10 multiple of 3? ତାମାନେ କହିଲା 3ର ପ୍ରଥମ 10ଟି ଗୁଣିତକ। ଗୁଣନୀୟକ ଗୋଟେ ଆସେ, ଗୁଣିତକ ଆସେ। ଗୁଣିତକ ମାନେ 3 3 9, ତାପରେ କ'ଣ 3 ଦୁଣେ 6, 3 3 9, ଯେଉଁଟା ପଣିକିଆ ଟେବୁଲ୍ ଆସିଥିବ, 3 ଦୁଣେ 6, 3 3 9, 3 ଚ 12, 3 ପଞ୍ଚା 15। ତ ଏମାନଙ୍କୁ କୁହାଯାଏ ଗୁଣିତକ, ମଲ୍ଟିପୁଲ୍ କୁହାଯାଏ। ଆଉ ଗୁଣନୀୟକ ମାନେ କ'ଣ? ଯିଏ ତା ଭିତରେ ରହିବେ। ଯେମିତି 4 ନେଲି, 4ର ଗୁଣନୀୟକ ମାନେ ଫ୍ୟାକ୍ଟର କିଏ କିଏ ଆସିବ? ଯଦି 1 ଆସିଲା, 2 ଆସିଲା, 4 ନିଜେ ଆସିଯିବ। ତ ସେଇ ଅନୁସାରେ କ'ଣ 3ର ମଲ୍ଟିପୁଲ୍ କିଏ କିଏ ଆସିବ ମୋତେ କହିଲ? 3 ଆସିବ, 6 ଆସିବ, 9 ଆସିବ, ତାପରେ 12 ଆସିବ, ଏମିତି ଯିବ। ତ ସେ କହୁଛି ପ୍ରଥମ 10ଟି କହିଛି, ଫାର୍ଷ୍ଟ 10, ତାହେଲେ 10ଟି ସଂଖ୍ୟାର ଗୁଣିତକ, 3ର 10ଟି ଗୁଣିତକର ହାରାହାରି ଭ୍ୟାଲୁ ପଚାରିଛି, ହାରାହାରି। ଠିକ୍ ଅଛି। ଯଦି ମୁଁ ଏ ଆକାରରେ ଲେଖି ଲେଖି ଯିବି, ମୁଁ କେତେ ଲମ୍ବା ହେଇଯିବ। ତ ଏମିତି ଲେଖି ନ ଲେଖିକି ମୁଁ କ'ଣ କରିବି? 3କୁ ଯଦି ମୁଁ କମନ୍ ନେଇଗଲି, ତାମାନେ ଯଦି 3କୁ କମନ୍ ନେଇକି ଆସିବ, ମାନେ କେତେ ରହିବ? 1 ଆସିବ, plus 2 plus 3 plus up to କେତେ ଆସିବ? 10। 10ଟା ସେ ପଚାରିଛି। ତମେ ହିସାବ କର, ଏତିକି ହିଁ ଆସିଯିବ। ତ ୟାର କ'ଣ କହୁଛି? ହାରାହାରି ମୂଲ୍ୟ ତ କେତେ? ମାନେ ଡିଭାଇଡେଡ଼ ବାଇ 10 କରିଦିଅ। ଡିଭାଇଡେଡ଼ ବାଇ 10, ହାରାହାରି ମୂଲ୍ୟ ପଚାରିଛି। ଅପ୍ ଟୁ ଇଏ କେତେ ଆସିବ? 10 30 ଆସିଯିବ। ତ ଏତେ ନ ଲେଖିକି ଆମେ ସିଧା ଏମିତି କରିପାରିବା। ତ 3କୁ କମନ୍ ଆଣି ଆସିବ। ଦେଖ, 3 ଏକେ 3 ହେଲା, 3 ଦୁଣେ 6, 3 3 9, ଅପ୍ ଟୁ 3 ଦଶା 30 ହେଇଗଲା। ତାମାନେ 10ଟା ସଂଖ୍ୟାରେ ସେ ପଚାରିଛି। ଦେଖ, ଏଇଟା ଆଗରୁ ଆମେ ପଢ଼ିଛୁ, ଯେତେବେଳେ 5 କ୍ଲାସ୍ ପଢ଼ୁଥିଲେ ଆଗ ସମୟରେ ଏସବୁ ବେଦିକ ମ୍ୟାଥ୍ ୟୁଜ୍ କରୁଥିଲେ। ଯଦି ୟାର ଭ୍ୟାଲୁ ଆମେ ବାହାର କରିବା, 10 ପରେ କେତେ ଆସେ? 11। 10 ପରେ କେତେ ଆସେ? 11। ଆଉ 10ର ଅଧା କେତେ? 5। ତ 11 ପଞ୍ଚା କେତେ ହେଇଯିବ? 55 ହେଇଯିବ। ବୁଝିପାରିଲ? ତ ମୁଁ ଇଣ୍ଟୁ କରିପାରି, 3 ଇଣ୍ଟୁ 55 ହେବ କି ନାହିଁ? ଡିଭାଇଡେଡ଼ ବାଇ 10 କରିପାରିବି। ତ 5ରେ କାଟିଲେ କେତେ? 11 ହେଇଗଲା, ଇଏ ହେଲା 5 ଦୁଣେ 10। ତ 11 ତିରି 33 ବାଇ 2। ତ 2ରେ କାଟିଲେ କେତେ ହେଲା? ଇଏ ହେଲା 16 ଦଶମିକ କେତେ ହେଲା? 5, 16.5। ଦେଖ, 16.5 କୋଉଠି ଅଛି? ତ 16.5 ହେଲା ଆନ୍ସର୍। 16 ଦୁଣେ 32, ଆଉ 1ର ଅଧା କେତେ? 0.5। ତ 16 ଦଶମିକ କେତେ ହେଇଗଲା? 5 ହେଇଗଲା ଆମର ଆନ୍ସର୍। ତ ହାରାହାରି ମୂଲ୍ୟ କେତେ? 16.5। ବୁଝିପାରିଲ କେମିତି ହେଲା? ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଏବେ। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? The ratio of age of A and B is 3:4. ତାମାନେ ଏ ଆଉ ବି ର ବୟସ ଅନୁପାତ ଦେଲା କେତେ? 3:4. If B is 4 year elder than A, ତାମାନେ ବିଟା କ'ଣ ଅଛି? ଏ ଠାରୁ 4 ବର୍ଷ ବଡ଼ ଅଛି। ମାନେ ବଡ଼ କି ଏଇ ଜାଗାରେ ବି ବଡ଼, ଏ ହେଉଛି ସାନ। What is the age of A? ମାନେ ଏ ର ବୟସ କେତେ ପଚାରିଛି। ତ ମୋତେ କୁହ, ଏ ଆଉ ବି ର ରେସିଓ ଦେଲା କେତେ? 3:4। ଠିକ୍ ଅଛି।
ଏ ଆଉ ବିର ରେସିଓ ଦେଲା କେତେ? 3:4 ଦେଲା। ତାହେଲେ ଏଇ ଜାଗାରେ କ'ଣ କହୁଛି ସେ ଦେଖ, ଯଦି ଏ ଏବଂ ବିର ବୟସ ଅନୁପାତ 3:4 ହେଲା, ଯଦି ବି ଏ ଠାରୁ 4 ବର୍ଷ ବଡ଼, ତେବେ ଏ ର ବୟସ କେତେ? ଠିକ୍ ଅଛି, ସିମ୍ପଲ୍ କରାବେ। ତାମାନେ ଏଇଟା ହେଉଛି ଏ ର ଭ୍ୟାଲୁ, ଇଏ ହେଲା ବି ର ମାନେ ବୟସ। ତ ମୋତେ କୁହ, ଏଇ 4ରୁ 1ଟା କେତେ ବର୍ଷ କେତେ କମ୍ ଅଛି? କେତେ ଭାଗ? 1 ଭାଗ ଅଛି। ଆଉ ଯଦି 1ର ଭାଗଟା କେତେ 4 ବର୍ଷ ସାଙ୍ଗେ ସମାନ ହେବ, ହେବ କି ନାହିଁ କହିଲ? 4 4 ବର୍ଷ, 4 ବର୍ଷ ତାର ବଡ଼ ଅଛି। ତ ଏଇଠୁ ଡିଫରେନ୍ସ କେତେ ରହୁଛି? 1 ମାନେ କେତେ? ସେ 4 ବର୍ଷ ଡିଫରେନ୍ସ ରହିବ କି ନାହିଁ? ଯଦି 1ର ଭ୍ୟାଲୁ 4 ହେଲା, ତ ସେ କ'ଣ ପଚାରିଛି? What is the age of A? ଏ ର ଏଜ୍ ପଚାରିଛି। ତ ଏ ର ଅନୁପାତ କେତେ ଅଛି? 3 ଅଛି। ତ 3 ଇଣ୍ଟୁ 4 କେତେ ହେଇଗଲା? 12 ଇୟର। ଠିକ୍ ଅଛି। ଯଦି ବି ପଚାରିଥାନ୍ତା, ତ ବିର ଭ୍ୟାଲୁ କେତେ ହେଇଥାନ୍ତା? 4 ଚଉ 16, ତାମାନେ 16 ବର୍ଷ ହେଇଥାନ୍ତା। କାହାର? 16 ବର୍ଷ ହେଇଥାନ୍ତା ବିର। ଏଇଟା ବିର ହେଇଥାନ୍ତା ଆଉ ଏଇଟା ଏର। ଆଉ ଆମକୁ ମାଗିଛି କ'ଣ? ଏ ର ଭ୍ୟାଲୁ ମାଗିଛି। ତ ଏ ଗଲା କେତେ? 12 ବର୍ଷ। ଠିକ୍ ଅଛି, କ୍ଲିୟର ହେଲା ସମସ୍ତେ? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? The addition of two number is 384 and their HCF is 48. What is the ratio between the two number? ତାହେଲେ ସେ କ'ଣ କହୁଛି? ଦୁଇଟା ନମ୍ବର ଯୋଗଫଳ ଦେଲା କେତେ? 384। ଆଉ ଗସାଗୁ ଦେଲା କେତେ? 48। ତେବେ ସେଇ ନମ୍ବରର କ'ଣ ରେସିଓ ପଚାରିଛି। ଦୁଇଟା ନମ୍ବର ରେସିଓ ପଚାରିଛି। ହେଲା, ଦୁଇଟି ସଂଖ୍ୟାର ଯୋଗଫଳ ଦେଲା 384, ସେମାନଙ୍କର ଗସାଗୁ ଦେଲା କେତେ? 48। ତ ଦୁଇଟି ସଂଖ୍ୟା ମଧ୍ୟରେ ଅନୁପାତ କେତେ ପଚାରିଛି। ତ ମୋତେ କୁହ, ଯଦି ମୁଁ ନେଲି ଗୋଟେ ଭ୍ୟାଲୁ ଏ ନେଲି ଆଉ ଗୋଟେ ଭ୍ୟାଲୁ ବି ନେଲି, ତ ଦୁଇଟା ସଂଖ୍ୟା ମିଶିଲେ କେତେ ହେଉଛି? ସିଏ 384 ହେଉଛି। ଆଉ ଗସାଗୁ ଦେଇଛି। ଗସାଗୁ ମାନେ କ'ଣ? ସେ ଦୁଇଟା ସଂଖ୍ୟାରେ କ'ଣ ହେଇଥିବ? ଗୁଣନ ହେଇକି ଥିବ। ଯଦି ମୁଁ ଗୁଣନ କରିଦେବି ହେଲେ ଦୁଇଟା ସଂଖ୍ୟା ପାଇବା କି ନାହିଁ? ତାହେଲେ ଏଠି ବି 48 ଗୁଣନ କରିବ, ଏଠି ବି 48 ଗୁଣନ କରିଦେବ। ତ ଏଇ ଜାଗାରେ ଏଠି ବି 48 ଅଛି, ଏଠି ବି 48 ଅଛି। ତ 48 କମନ୍ ଆଣି ଆସ। ଯଦି 48କୁ ମୁଁ କମନ୍ ଆଣି ଆସିଲି, କେତେ ରହୁଛି? ଏ ପ୍ଲସ୍ ବି ରହୁଛି। ତାମାନେ କେତେ ହେଉଛି? 384। ଯଦି 48ରେ କାଟିଲେ ଇଏ କେତେ ହେଇଯିବ? 8 ହେଇଯିବ। ହେବ କି ନାହିଁ? 8 ଅଷ୍ଟା 64, 8 ଚଉ 32ରେ 6 ମିଶିଲା 300 କେତେ? 384 ହେଇଗଲା। ତାମାନେ ଏ ପ୍ଲସ୍ ବିର ଭ୍ୟାଲୁ କେତେ ହେଉଛି? 8 ହେଉଛି। ତ ଏମିତି କେଉଁ ସଂଖ୍ୟା ନେବ ଯେ କି ତାଙ୍କ ରେସିଓ ଆସିଯିବ? ତ ମୋତେ କୁହ, ଯଦି ମୁଁ ଲେଖିବି 1 ପ୍ଲସ୍ 7 ଗୋଟେ କେତେ ହେବ? 8 ହେଇଯିବ। ଠିକ୍ ଅଛି। ଆଉ ଗୋଟେ କିଏ ଆସିବ? 2 ପ୍ଲସ୍ 6 ଗୋଟେ କେତେ ଆସିଯିବ? ମିଶିଲେ 8 ହେଇଯିବ। ଆଉ କିଏ ଆସିବ? 3 ପ୍ଲସ୍ 5 କେତେ ଆସିଯିବ? ଆମର 8 ଆସିଯିବ। 4 ପ୍ଲସ୍ 4 କେତେ ଆସିଯିବ? 8 ଆସିଯିବ। ତ ଏଇ ସଂଖ୍ୟା ଭିତରେ ହିଁ ଆମର ଆନ୍ସରଟା ଅଛି। ତ ମୁଁ ଯଦି ଦେଖିବି, ଇଏ ତ କୋ ପ୍ରାଇମ୍ ନୁହେଁ, ଇଏ ବି କୋ ପ୍ରାଇମ୍ ନୁହେଁ, ଇଏ ବି କୋ ପ୍ରାଇମ୍ ନୁହେଁ। ଆଇଦର ଆମର ହେବ 1 ପ୍ଲସ୍ 7 ହେଇପାରେ କିମ୍ବା 1 ପ୍ଲସ୍ 3 ହେଇପାରେ। ତ ଦେଖ, ଏଇ ଅନୁସାରେ ଯଦି ନେବା, ତ 1:7 ଗୋଟେ ଆନ୍ସର୍ ହେଇପାରେ କିମ୍ବା 3:5 ଗୋଟେ ଆନ୍ସର୍ ହେଇପାରେ। ଏ ଦୁଇଟାରୁ ଯେଉଁଟା ବି ହେଇପାରେ। ଆଉ ଦେଖିବ ଅପସନ୍ରେ କେଉଁଟା ଦେଇଛି, ମାନେ କେଉଁଟା ମିଶିଲେ 8 ହେଉଛି। 3 ପ୍ଲସ୍ 5, ଏଇଟା 8 ହେଇଗଲା। ଇଏ ବି ନୁହେଁ, ଇଏ ବି ନୁହେଁ, ଇଏ ବି ନୁହେଁ। ତ ଆନ୍ସର୍ କେତେ ହେଇଯିବ? 3:5। ଯଦି 1:7 ଦେଇଥିଲେ ବି ସେଇଟା ଆନ୍ସର୍ ହେଇଥାନ୍ତା। କ୍ଲିୟର ହେଲା ସମସ୍ତେ? ତ ସେମାନଙ୍କର ଅନୁପାତ କେତେ ହେଇଗଲା? 3:5। ତ ଆନ୍ସର୍ କେତେ ହେବ? 3:5। ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ଦେଖ, ସେ ପଚାରିଛି 1 cubic meter equal to dash cubic centimeter। ତ ମୋତେ କୁହ, 1 ମିଟର ଯେ କେତେ ସେଣ୍ଟିମିଟର ହୁଏ? 100 ସେଣ୍ଟିମିଟର ହୁଏ। ଠିକ୍ ଅଛି। ଯଦି ଆକୁ ମୁଁ ଲେଖିବି, 1 ମିଟର ଇକ୍ୱାଲ୍ କେତେ ଲେଖିପାରିବି? 10ର ସ୍କୋୟାର ସେଣ୍ଟିମିଟର ଲେଖିପାରିବି କି ନାହିଁ? ଆଉ ସେ କ୍ୟୁବିକ୍ ପଚାରିଛି, ମାନେ ଘନଫଳ ପଚାରିଛି। ମାନେ 1 କ୍ୟୁବିକ୍, କ୍ୟୁବିକ୍ ମାନେ କ'ଣ? ଘନଫଳ ବାହାର କରିବ। ଯଦି ୟାର ମୁଁ ଘନଫଳ ବାହାର, କେତେ ହେବ? 1 meter, sorry, meter cube ହେଇଯିବ। ତ ୟାର ଭ୍ୟାଲୁ ସେତେ ହେଇଯିବ, 10ର ସ୍କୋୟାର କ'ଣ ହେଇଯିବ? କ୍ୟୁବ୍ ହେଇଯିବ। ଯଦି 10ର ଯଦି ଶୂନ ଲେଖୁଛୁ, ମାନେ କେତେ? ଏକ, ଦୁଇଟା ଶୂନ ହେଇଯିବ, ତାର କ୍ୟୁବ୍ ହେଇଯିବ। ମାନେ 100 ଲେଖିବା ଯାହା 10ର ସ୍କୋୟାର ଲେଖିପାରିବା। ଯଦି ୟାର କ୍ୟୁବ୍ ବାହାର କରିବା, ତ ଦୁଇଟା ଶୂନର କ୍ୟୁବ୍ କେତେ ହେଇଯିବ? ଛଅଟା ଶୂନ ହେଇଯିବ। 1, 2, 3, 4, 5, 6। ତ ଏତିକି କ'ଣ ହେଇଯିବ? କ୍ୟୁବିକ୍ ସେଣ୍ଟିମିଟର। ଠିକ୍ ଅଛି। ତ 1 କ୍ୟୁବିକ୍ ସେଣ୍ଟିମିଟର କେତେ ହେଇଗଲା? ଏକରେ କେତେଟା ହେଇଯିବ? ଛଅଟା ଶୂନ ହେଇଯିବ। ତ ଏତିକି କ'ଣ କ୍ୟୁବିକ୍ ସେଣ୍ଟିମିଟର ହେଇଯିବ। ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? A train moves with a speed of 108 km per hour. What is the speed in the meter per second? ତାମାନେ ସେ ଦେଇଛି କେତେ? 108 କିଲୋମିଟର ପର ଆୱାର ଦେଇଛି। କେତେ ଦେଇଛି? 108 କିଲୋମିଟର ପର ଆୱାର ଦେଇଛି। ଆଉ ସେ କ'ଣ ପଚାରିଛି? ମିଟର ପର ସେକେଣ୍ଡରେ କନଭର୍ଟ କର। ଏଇ ଟାଇପ୍ର ତୁମକୁ କ୍ୱେଶ୍ଚିନ୍ ଆଗରୁ କରାଇଛି। ତ ଯେତେବେଳେ କିଲୋମିଟରକୁ ମିଟର ପର ସେକେଣ୍ଡ କରିବ, ତ କେତେରେ ଗୁଣନ କରିବ? 5/18ରେ ତୁମେ ଗୁଣନ କରିଦେବ। ତ 18 କେତେ ହେଇଗଲା? 1800 କେତେ ହେଲା? 108।
ତ 6 ପଞ୍ଚା କେତେ ହେଲା? 30। ତ 30 କ'ଣ ହେଇଯିବ? Metre per second. ଯେତେବେଳେ ତୁମେ 108କୁ ତୁମେ କ'ଣ କରିବ, କିଲୋମିଟର ପର ଆୱାରକୁ ମିଟର ପର ସେକେଣ୍ଡ କରିବ, ତ କେତେ ହେଇଯିବ ସେ? 30 ମିଟର ପର ସେକେଣ୍ଡ ହେଇଯିବ। ବୁଝିଗଲା ସମସ୍ତଙ୍କୁ? ଠିକ୍ ଅଛି। ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଇଏ ବି ରେସିଓ ପ୍ରପୋର୍ସନ କ୍ୱେଶ୍ଚିନ୍ ଦେଇଛି। ସେ କ'ଣ ଦେଇଛି? If A is to B equal to କେତେ ଦେଲା? 3:4, B is to C ଦେଲା କେତେ? 8:9. What is the A is to B is to C? ତାମାନେ ଏ ଅନୁପାତ ବି ଅନୁପାତ ସି କେତେ ହେବ? ଯଦି ମୁଁ ଲେଖିବି ଏ ଅନୁପାତ ବି ଅନୁପାତ ସି, ତ ମୋତେ ଫାର୍ଷ୍ଟ ଭ୍ୟାଲୁ କେତେ ଦେଇଛି? ଫାର୍ଷ୍ଟ ଭ୍ୟାଲୁ 3 ହେଲା, ଏ ର ଭ୍ୟାଲୁ କେତେ? 3, ଆଉ ବି ର ଭ୍ୟାଲୁ ହେଲା 4। ତ ମୁଁ କେତେ ଲେଖିପାରିବି? 3 4। ଠିକ୍ ଅଛି। ଦେନ୍ ବି ର ଅନୁପାତ କେତେ ଦେଲା? 8, ସି ର ଦେଲା 9। ତ ମୁଁ ଲେଖିପାରିବି 8, ଇଏ ହେଲା 9। ତ ଦେଖ, ଏଇ ଜାଗାରେ ବି ଦେଉଛି, 4 ବି ଦେଉଛି, 8 ବି ଦେଉଛି, ତ ଦୁଇଟା ଅଲଗା ଅଲଗା ହେଇପାରିବ କି ନାଇଁ? ତ ଦୁଇଟା ସମାନ କରିଦେବ। ତ ଏଇଠି 8 ଅଛି, ତ ମୁଁ କେତେ ଇଣ୍ଟୁ କଲେ ଏଠି 8 ହେବ? 2। ତ ତା ଅନୁସାରେ ଏଠି କେତେ ଇଣ୍ଟୁ କରିବା? 2। ତ ଇଏ କେତେ ହେଲା? 3 ଦୁଣେ 6, ଇଏ ତ ସମାନ ହେଇଗଲା 8। ତ 6:8:9, ଏଠି ଇଣ୍ଟୁ କରିବା ଦରକାର ନାହିଁ। ତ ଆମର ଆନ୍ସର୍ କେତେ ହେଲା? 6:8:9 ହେଇଗଲା। ଠିକ୍ ଅଛି। ଚାଲ ନେକ୍ସଟ କ୍ୱେଶ୍ଚିନ୍। ହଉ, ତୁମ ପାଇଁ ଏତିକି କ୍ୱେଶ୍ଚିନ୍ ଥିଲା। କେତେଟା? 20ଟା କ୍ୱେଶ୍ଚିନ୍ ନେଇକି ଆସିଥିଲୁ ଆଉ ସିଲେକ୍ସନ୍ କ୍ୱେଶ୍ଚିନ୍ ନେଇକି ଆସିଥିଲୁ। ତ I Hope ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ ଆଉ ସେୟାର କରିଦିଅ, ତା ସାଙ୍ଗେ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି, ଧନ୍ୟବାଦ।